ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ହରେ କୃଷ୍ଣ, ହରିବୋଲ। ଆଉ ମୁଁ ଆଜି କହିବି ଯେ ବଳକା ମେଡ଼ିସିନ ଯେଉଁ ଆମର ରହୁଛି, ଏକ୍ସପାରି ପଳାଉଛି ଯେଉଁ, ସେ ମେଡ଼ିସିନରେ ଆମେ ଏମିତି ଜିନିଷ କରିବା ଯେ ଯେମିତି ଆମର ଗ୍ୟାସ୍ କମ୍ ବି ଖର୍ଚ୍ଚ ହେବ ଆଉ ଲାଭ ବି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ କରିବା। ଆଉ ମେଡ଼ିସିନ ଆଗେ ଖୋଲିଦେବେ। ଖୋଲିବେ ଗ୍ୟାସ୍ ସିଲିଣ୍ଡରରେ କ'ଣ କରିବେ ନା, ଯେତିକି ତାରିଖରେ ତୁମେ ଗ୍ୟାସ୍ ଆଣିଥିବ ଆଗେ ସେତିକି ତାରିଖରେ ଲେଖିଦେବେ। ଧର ଆଜି ହେଲା ନଭେମ୍ବର 1, ଧର ନଭେମ୍ବର 1ରେ ଧର ଗ୍ୟାସ୍ ଲଗେଇଲେ 1 ତାରିଖ ଲେଖିଦେବେ, 1/11 ଲେଖିଦେଲେ। ଏଥିରେ ଦେଖ କେତେ ଲାଭ ରହିଲା, ଲେଖିଦେଲେ। ଆଉ ୟା ଦ୍ୱାରା ଯେତିକି ଆମର ଯେଉଁ ରହିଲା ଏଇ ସାଇଟ୍ ଗୁଡ଼ା କୁରିବା ପାଇଁ ଭଲ ସୁବିଧା ହେବ। ଏସବୁ ସାଇଟ୍ ଗୁଡ଼ା ଏଗୁଡ଼ା ସବୁ କୁରିଦେଲେ ଯେତିକି ସବୁ ମଇଳା ସବୁ ବସିଛି ୟା ଠାଇଁ, ସବୁ ମଇଳା ସବୁ ଦେଖନ୍ତୁ କୋଉଭଳିଆ ସବୁ ବାହାରୁଛି, ସବୁ ମଇଳା ସବୁ ବାହାର କରିଦେବେ। ବଢ଼ିଆ ସାଇଜ୍ ହେବ କୁରିବାକୁ। ଗ୍ୟାସ୍ରେ ଧର ଯାହା ବି ପଡ଼ିଯାଇଥିବ ସବୁ କୁରି ପାରିବେ ୟାଠୁ। କୁରିଦେବେ, କୁରିକି ବାହାର କରିଦେଲେ ଏଇଟା ବାହାର କରିଦେବେ। ଏ ଚାରିପଟେ ଯାହା ସବୁ ଲାଗିଥିବ, ଦେଖନ୍ତୁ କେତେ ମଇଳା ସବୁ ବାହାରୁଛି। ସବୁ କୁରିକି ବାହାର କରିଦେବେ। ଏବେ ଏନରୁ କ'ଣ କରିବେ ନା, ତାକୁ ସବୁ ବ୍ରସ୍ରେ ବ୍ରସ୍ ସବୁ ମାରିକି ସବୁ ସଫା କରିଦେବେ ତା ଗାତ ଯେଉଁ ସବୁ ଅଛି। ଦେଖନ୍ତୁ ଆମର କେତେ ପୁରା ପରିଷ୍କାର ହେଇଗଲା ଜାଗା, ପୁରା ପରିଷ୍କାର, ଜାଗା ସବୁ ପରିଷ୍କାର ହେଇଗଲା ପୁରା। ଜାଗା ସବୁ ଏଗୁଡ଼ା ସବୁ କୋରିଦେବେ। ଏଗୁଡ଼ା କରିବା ଦ୍ୱାରା ଗ୍ୟାସଟା କ'ଣ ହେବ ନା, ଦେଖନ୍ତୁ କେତେ ସ୍ପିଡ଼ ଦେଖନ୍ତୁ ଜଳିବ। ଦେଖନ୍ତୁ କେତେ ଜୋରେ ଜଳିଲା, କେତେ ଜୋରେ ଜଳୁଥିଲା, ଏବେ ଦେଖନ୍ତୁ କେତେ ଜୋରେ ଜଳିଲା। ଏଇଭଳିଆ କରିବେ, ବହୁତ କମ୍ ଦିନରେ ଗ୍ୟାସ୍ ଆମର ଅଧିକ ଆମର ସେଭ୍ ରହିବ।